କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ସିମର ଗାଁରୁ ମୁଁ ସୁଚିସ୍ମିତା ପରିଡ଼ା। ରାଜରାସ୍ତାରେ ଚାଷୀ। ଧାନମଣ୍ଡି ପଞ୍ଜୀକରଣରେ ଅନିୟମିତତା ହେତୁ ବଡ଼ବେରଣା ସେବା ସମବାୟ ସମିତି ସମ୍ପାଦକଙ୍କ ନାମରେ ଚାଷୀ ଆଣିଛନ୍ତି ଗୁରୁତର ଅଭିଯୋଗ। ଅନେକ ଦୁର୍ନୀତିର ତଦନ୍ତ ସହ ଚାଷୀମାନଙ୍କୁ ଚଳିତ ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଦେବାକୁ ଅଡ଼ି ବସିଛନ୍ତି ଚାଷୀ। ସେପଟେ ଦୀର୍ଘ 5 ଘଣ୍ଟା ହେବ ବନ୍ଦ ରହିଛି ଖୋର୍ଦ୍ଧା କଣ୍ଟିଲୋ ରାଜ୍ୟ ରାଜପଥ। ଆଉ ନାହିଁ ନଥିବା ହଇରାଣ ହୋଇଛନ୍ତି ଯାତ୍ରୀ। ଦେଖିବା ଏହି ରିପୋର୍ଟ।
ବେଗୁନିଆ ବଡ଼ବେରଣା ସେବା ସମବାୟ ସମିତିରେ ଅନିୟମିତତା ନେଇ ଚାଷୀମାନଙ୍କ ରାଜରାସ୍ତା ଅବରୋଧ ଫଳରେ ଖୋର୍ଦ୍ଧା କଣ୍ଟିଲୋ ରାଜ୍ୟ ରାଜପଥରେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଗାଡ଼ି ମୋଟର ବନ୍ଦ। ବଡ଼ବେରଣା ସେବା ସମବାୟ ସମିତିର ସମ୍ପାଦକଙ୍କ ନାଁରେ ଧାନ ମଣ୍ଡି ନେଇ ଚାଷୀମାନଙ୍କ ପଞ୍ଜୀକରଣରେ ଅନିୟମିତତା ସହ ସାର ଦୁର୍ନୀତି ଆଦି ଅନେକ ଅଭିଯୋଗ ଆଣି ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ବିଫଳ ହେବା ପରେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଚାଷୀମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏକାଠି ଖାଇବେ, ଏକାଠି ଶୋଇବେ ଆଉ ରାଜପଥ ଅବରୋଧ ଜାରି ରଖିବେ ବୋଲି କହିଛନ୍ତି ଚାଷୀ।
ଚାଷୀମାନଙ୍କର ଧାନକୁ ଉପଯୁକ୍ତ ରେଟରେ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମଣ୍ଡି ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସରକାର ଯେଉଁ ସମୟ ସୀମା ଦେଲେ, ଏ ବଡ଼ବେନାର ସୋସାଇଟିର ଚାଷୀମାନେ ଠିକଣା ସମୟରେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି 655ରୁ ଉର୍ଦ୍ଧ୍ୱ ଚାଷୀ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆଜି 240 ଚାଷୀ ପଞ୍ଜୀକରଣରୁ ଆଜି ଇଏ ରହିଛନ୍ତି, ବାଦ ପଡ଼ିଛନ୍ତି। ତେଣୁ ସେଇ ବାଦ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରିବା ପାଇଁ ଆଜି ରାଜରାସ୍ତାକୁ ଆଜି ଚାଷୀ ଆଗେଇ ଆସିଛି।
ବହୁତ ଦୁଃଖର କାରଣ, ଯୋଉ ଚାଷୀ ଖରା ବର୍ଷା ସାପକୁ ନ ମାନିକି ତା ବିଲରେ ଖଟେ, ଆପଣ ସରକାର ଯୋଉ ପଞ୍ଜୀକରଣ ସମୟ ଦେଇଥିଲେ ତା ପୂର୍ବରୁ ଆମେ ଆମର ପଞ୍ଜୀକରଣ ଲିଷ୍ଟ ଦେଇଛୁ, କିନ୍ତୁ ସିରିଏଲ ଅନୁସାରେ ଆଜ୍ଞା ଯାଇଥିଲା, କିନ୍ତୁ ପ୍ରଥମ ସିରିଏଲ ଅନୁସାରେ ଇଏ ପଡ଼ିଲା ନାହିଁ। 650 ଦିଆହେଇଥିଲା ଆଜ୍ଞା, 250 ପଞ୍ଜୀକରଣ ସେ କଲା ନାହିଁ। କାହିଁକି କଲା ନାହିଁ ତାର କୈଫତ ଦବ।
ବଡ଼ନା ସୋସାଇଟିରେ ଧାନ ପଞ୍ଜୀକରଣ କରିବା ପାଇଁ ସରକାରଙ୍କର ନିର୍ଦ୍ଧାରିତ ସମୟ ଭିତରେ ଆମେ ସମସ୍ତେ କାଗଜପତ୍ର ଆଣିକି ଦେଇଥିଲୁ, କିନ୍ତୁ ସେ କାଗଜପତ୍ରକୁ ଯାଞ୍ଚ କରିକି ସେକ୍ରେଟାରୀ ସବୁ ରଖିଥିଲେ, କିନ୍ତୁ ତାକୁ ଠିକ୍ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଏଣ୍ଟ୍ରି ନକରି 417 ଲୋକଙ୍କର ଏଣ୍ଟ୍ରି କରାଯାଇଛି। ଆମେ 650 ଲୋକ ଦେଇଥିଲେ, ଆଉ 200 କେତେ ଲୋକଙ୍କର ରହିଗଲା, ଯାହାକି ସେଥିରେ ବହୁ ଅସାଧୁ ବ୍ୟବସାୟୀଙ୍କର ବେପାର ପାଇଁ ମଦ ମାଂସ ଖାଇ ଭୋଜିଭାତ କରି ସେମାନଙ୍କର କଲେ। ଯେଉଁମାନେ ପ୍ରକୃତରେ ପିଓର ଚାଷୀ ଧାନ ଦେବେ ସେଇମାନଙ୍କର ଆମର ରହିଛି।
ଚଳିତ ବର୍ଷ ସରକାରଙ୍କ ଖରିଫ ଧାନ ସଂଗ୍ରହ ନେଇ ଧାନମଣ୍ଡି ପଞ୍ଜୀକରଣ ଅବଧି ଗତ ଅଗଷ୍ଟ ମାସ 23 ତାରିଖ ଧାର୍ଯ୍ୟ ଅବଧି ଥିବାବେଳେ ଧାର୍ଯ୍ୟ ତାରିଖ ଅବଧି ବହୁ ପୂର୍ବରୁ ଚାଷୀମାନେ ସେମାନଙ୍କ କାଗଜପତ୍ର ବଡ଼ବେରଣା ସେବା ସମବାୟ ସମିତିର ସମ୍ପାଦକଙ୍କ ନିକଟରେ ଦାଖଲ କରିଥିଲେ। ହେଲେ ବଡ଼ବେରଣା ସେବା ସମବାୟ ସମିତିର ସମ୍ପାଦକ ପ୍ରିୟାପ୍ରୀତି ତୋଷଣ କରି ଚାଷୀମାନଙ୍କୁ ବାଦ୍ ଦେଇ ଅଣଚାଷୀ ବ୍ୟବସାୟୀଙ୍କ ନାମ ପଞ୍ଜୀକରଣ କରିଥିବା ଅଭିଯୋଗ କରିଛନ୍ତି। ଏଥିସହିତ ସାର ଦୁର୍ନୀତି ଅଭିଯୋଗ ଆଣି ତଦନ୍ତ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ବହୁବାର ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ସେପଟେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ରାଜପଥ ବନ୍ଦ ଥିବା ବେଳେ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ପଡୁନାହିଁ ଏବଂ ଘଟଣାସ୍ଥଳରେ ସହ ଯୋଗାଣ ଅଧିକାରୀ ଆସି ବୁଝାସୁଝା କରୁଥିବା ବେଳେ ଚାଷୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଦୟନୀୟ ଅବସ୍ଥା ଭାଇ, ଆମେ ଯଦି ଧାନ ବିକି ନ ପାରିବୁ କରିବୁ କ'ଣ? ଯୋଉ ନେଇଛୁ ଏଠୁ ଲୋନ୍ ନେଇଛୁ, ଯୋଉ ହାତ ଉଧାରି ଆଣିକି ଯୋଉ ଇଏ କରିଛୁ, ପଇସା ଆଣିଛୁ, ସେ ପଇସା ଧାନ ସିନା ସୋସାଇଟିରେ ବିକିଲେ ମଣ୍ଡିରେ ଯୋଉ 1900 ରେଟ୍ରେ ବିକିଲେ ସୁଝିବୁ, ଯଦି 1200 ରେଟ୍ରେ ବେପାରୀକି ବିକିବୁ ତାହେଲେ ପେଟ ପୋଷିବୁ କୋଉଠି? ଆମେ ଆପ୍ଲିକେସନ ଦେଲୁଣି ଏତେ ଦିନ ହେଲା, ତାପରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ, ଆମ ସେଥିରେ ବି କଣ୍ଟାକ୍ଟ ନାହିଁ ସରକାର। ଆମେ ବସିଲା ପରେ 5 ଘଣ୍ଟା ତାପରେ ଏଇଆ ଆସୁଛି ରେସ୍ପନ୍ସ।
ଚାଷୀମାନଙ୍କର ଦାବି ଯେ ସେମାନଙ୍କର କେତେ ପଞ୍ଜୀକରଣ ହୋଇପାରୁନି, 200 ଉପରେ ଚାଷୀଙ୍କର ପଞ୍ଜୀକରଣ ହୋଇପାରୁନି ଆମର 20, 21, 22 ବର୍ଷ ପାଇଁ ଧାନ ବିକ୍ରି ପାଇଁ। ସେ ତେଣୁ ଚାଷୀମାନେ ତାଙ୍କ ଅସନ୍ତୋଷ ପ୍ରକାଶ କରିକି ଧାନ କରିଛନ୍ତି। ନିଶ୍ଚିତ ଭାବରେ ଯଦି ଯେହେତୁ ଯେଉଁ କର୍ମଚାରୀମାନେ ନେଗ୍ଲେକ୍ଟ କରିଛନ୍ତି ତାଙ୍କ ଭିତରେ ଆକ୍ସନ୍ ନିଆଯାଉଛି, ସେମାନଙ୍କୁ ଦାୟୀ କରାଯାଇ ନିଶ୍ଚୟ ଆକ୍ସନ୍ ନିଆହେବ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ଯେ ସାଇଟ୍ ଆଟଲିଷ୍ଟ ଦିନେ ଦିନେ ପାଇଁ ଖୋଲିଲେ ଚାଷୀମାନଙ୍କ ନାମ ପଞ୍ଜୀକରଣ କରାଯାଇପାରିବ।
ତେବେ ସରକାର ଚାଷୀମାନଙ୍କ ଏହି ସମସ୍ୟା ଦୃଷ୍ଟି ଦେଇ ଚାଷୀମାନଙ୍କୁ ଚଳିତ ବର୍ଷ ଧାନ ସଂଗ୍ରହରେ ପଞ୍ଜୀକରଣ ଦାବି ହୋଇଛି। ଆଜି ଏହି ରିପୋର୍ଟର ଉପସ୍ଥାପନ କରୁଛି ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହ ମୁଁ ରିପୋର୍ଟର ଦିଦି ସୁଚିସ୍ମିତା ପରିଡ଼ା, କଳିଙ୍ଗ ଟିଭି।